କେପ୍ରା ଏକ ବିଖ୍ୟାତ ଭୌତିକ ବୈଜ୍ଞାନିକ ଅଟନ୍ତି। ସେ ଦ ତାଓ ଅଫ୍ ଫିଜିକ୍ସରେ ଶିବଙ୍କ ଅବଧାରଣା ସହିତ ବିଜ୍ଞାନର ମେଳନକୁ ନେଇ କିଛି ଲେଖିଛନ୍ତି। ଭଗବାନ ଶିବଙ୍କ ନୃତ୍ୟ ମୁଦ୍ରା ରୂପଟି ବ୍ରହ୍ମାଣ୍ଡର ଅସ୍ତିତ୍ୱକୁ ରେଖାଙ୍କିତ କରିଥାଏ। ଅର୍ଥାତ୍ ଭଗବାନ ଶିବ ଆମକୁ ଏହା ଜଣାଇବାକୁ ଚାହାନ୍ତି କି ଦୁନିଆରେ କିଛି ବି ମୌଳିକ ନୁହେଁ, ସବୁକିଛି ଭ୍ରମ ଆଉ ଏହା ବାରମ୍ବାର ଅନବରତ ପରିବର୍ତ୍ତନ ହୋଇଥାଏ। ନିର୍ମାଣ ଏବଂ ଅନ୍ତ, ଜନ୍ମ ଓ ମରଣ, ଏହି ପ୍ରକ୍ରିୟା ଜାରି ରହିଥାଏ। ଏହା ଇନ୍ଅର୍ଗାନିକ୍ ମ୍ୟାଟର୍ସ ଉପରେ ବି ଲାଗୁ ହୋଇଥାଏ। ଭୌତିକ ବିଜ୍ଞାନୀ ଫ୍ରିଟଜଫ କେପ୍ରା ଏହା ବି କହିଛନ୍ତି କି କ୍ୱାଣ୍ଟମ୍ ଫିଲ୍ଡ ଥିଓରି ଅନୁସାରେ ଯେକୌଣସି ପଦାର୍ଥର ଅସ୍ତିତ୍ୱ ନିର୍ମାଣ ଓ ବିନାଶର ନୃତ୍ୟ ଉପରେ ଆଧାରିତ ଅଟେ। ଅର୍ଥାତ୍ ମଡର୍ଣ୍ଣ ଫିଜିକ୍ସ ବି ଏହି କଥାକୁ ଉଜାଗର କରିଥାଏ କି ସବୁକିଛି ସବ୍ ଏଟମିକ୍ ପାର୍ଟିକାଲ ଅଟେ। ନା କେବଳ ଏନର୍ଜି ଡ୍ୟାନ୍ସ କରିଥାନ୍ତି, ଅପିତୁ ଏହି ଏନର୍ଜି ଡ୍ୟାନ୍ସ ହିଁ ନିର୍ମାଣ ଏବଂ ସଂହାରକୁ ସଞ୍ଚାଳିତ କରିଥାଏ। ମଡର୍ଣ୍ଣ ଫିଜିକ୍ସ ପାଇଁ ଶିବଙ୍କ ଡ୍ୟାନ୍ସ ସବୁ ଏଟମିକ୍ ମ୍ୟାଟରର ଡ୍ୟାନ୍ସ ହୋଇଥାଏ। ଏହା ସବୁ ପ୍ରକାରର ଅସ୍ତିତ୍ୱର ପ୍ରାକୃତିକ ଅବଧାରଣା ଅଟେ।